ସେ ଅଞ୍ଚଳର ଯିଏ କଣ୍ଟ୍ରାକ୍ଟରୀ ହିସାବରେ ବାଲି ମାଇନିଂ ର ଦାୟିତ୍ୱ ନେଇଛି, ଯିଏ ସେଠି ଅକ୍ସନ ନେଇଛି, ସେଠି ତାର ବିଧାୟକଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ ରହିଛି, ସମ୍ପୂର୍ଣ୍ଣ ସମ୍ପର୍କ ରହିଛି ଏବଂ ବିଧାୟକଙ୍କୁ ପ୍ରତିଦିନ, ଆଉ ମାସିକିଆ ଚାନ୍ଦା ନୁହେଁ ଆଜ୍ଞା, ପ୍ରତିଦିନ ସନ୍ଧ୍ୟା ସମୟରେ ବିଧାୟକଙ୍କ ପାଖରେ ଆଜ୍ଞା ଚାନ୍ଦା ପହଞ୍ଚି ଯାଉଛି। ତା ପ୍ରତିବଦଳରେ ଗୋଟେ ସରକାରୀ ଅଫିସରକୁ ଅନ୍ ଡ୍ୟୁଟି ମାଡ଼ ମରାଯାଉଛି। ସରକାର ସେଥିରେ ଟିକେ ହେଲେ କଣ ଦୃଷ୍ଟି ଆକ୍ଷେପ କରୁନାହାନ୍ତି, କାରଣ ସରକାର ବର୍ତ୍ତମାନ ଓଡିଶାରେ ଘୋଡା ବେପାରରେ ସରକାରୀ ଦଳ ମାତିଛନ୍ତି। ବାଲି ଚୋରି ହଉଛି, ନଦୀର ଗତ ପଥ ପରିବର୍ତ୍ତନ ଘଟୁଛି, ଲୋକଙ୍କର ଜୀବନ ଯାଉଛି, ଆଉ ଏଠି ବିଜେପି ସରକାର ଘୋଡା ବେପାରରେ ମାତିଛି। ଆପଣମାନଙ୍କୁ ଅଛପା ନାହିଁ, ବାରମ୍ବାର ପୁରୀ ଜିଲ୍ଲାର ବିଶେଷ କରି ପିପିଲି ଅଞ୍ଚଳ କଥା ବିଜୁ ଜନତା ଦଳ ଉଠେଇଛି। ଆଜି ଓଡ଼ିଶା ସାରା ସବୁ କୋଣରେ ଯୋଉ ଜାଗାରେ ନଈ ବହୁଛି, ସେଇ ଜାଗାରେ ବାଲି ଚୋରି ହଉଛି। କିଛି ଦିନ ପୂର୍ବରୁ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ଘଟିଲା। ସେଇ ଗୋଟେ ଦୁଇ ଦିନ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ତାଙ୍କର ଏକାଦଶ ହେଲା, ସରକାର 4 ଲକ୍ଷ ଟଙ୍କା ଦେଇକି ତାଙ୍କ କାନ୍ଧରୁ ଦୋଷ ଝଡେଇ ଦେଲେ। ତାପରେ ପୁଣି ପିପିଲିରେ ଯୋଉ ବାଲି ଚୋରି ହବା କଥା ହେଲା, ଯୋଉ ହାଇୱା ଜରିଆରେ ବାଲି ଚୋରି ହଉଥିଲା ତା ବି ଚାଲିଲା, ରାସ୍ତାରେ ଚୋରା ବାଲି ପଡିଲା। ପୁଣି 2-3 ଦିନ ତଳେ ଦୁଇଟି ଯୁବକ ଯେତେବେଳେ ଯାଉଥିଲେ, ସେ ବାଲି ହାଇୱାରେ ପିଟି ହେଇକି ତାଙ୍କର ବି ଜୀବନ ଗଲା। ଏଇଟା ଗୋଟେ କ୍ରମାଗତ ଭାବରେ ଗଣମାଧ୍ୟମର ପଏଣ୍ଟ ପାଲଟିଛି କି ସବୁ ଜାଗାରେ ଓଡିଶାରେ ବାଲି ଚୋରି ହଉଛି। ଆଜି କାହିଁକି ଏ ପ୍ରେସ ବାର୍ତ୍ତା? ଯେତେବେଳେ ବାଲି ଚୋରି ହଉଛି, ଖୋଲମ ଖୋଲା ପ୍ରଶାସନର ସହାୟତାରେ ବାଲି ଚୋରି ହଉଛି, ସରକାରୀ ଦଳର ନେତା ମନ୍ତ୍ରୀଙ୍କର ଜାଣତରେ ବାଲି ଚୋରି ହଉଛି ଏବଂ ତାଙ୍କର ବାଲି ଚୋରିରୁ ଯାଉଥିବା ପଇସାରେ ତାଙ୍କ ପକେଟ ବି ଗରମ ହଉଛି। କିନ୍ତୁ ପିପିଲିରେ ଏ ଘଟଣାର ଗୋଟେ ବ୍ୟତିକ୍ରମ ଘଟିଲା। କଣ? ସମୀର ମିଶ୍ର, ପୁରୀ ଜିଲ୍ଲାର ମାଇନିଂ ଅଫିସର, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ। 11 ତାରିଖ ପୂର୍ବ ଦିନ, 10 ତାରିଖ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ବାଲି ଚୋରି ହଉଛି ସେ ଜାଣିଲେ, ସେ ଯାଇଥିଲେ। ବାଲି ଚୋରି ହବା ଜାଗାରେ ପହଞ୍ଚିବା ପୂର୍ବରୁ ଅନାମଧେୟ ଲୋକ, ସରକାର ଜାଣିପାରିଲେନି କି ସରକାରଙ୍କର ସେଠି ରିପ୍ରେଜେଣ୍ଟେଟିଭ ଅଛନ୍ତି ସେ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ସପକ୍ଷରେ, ସେଠିକାର ଲୋକ ଜାଣିପାରିଲେନି କି ସେଠିକାର ପ୍ରତିନିଧି ଜାଣିପାରିଲେନି, ଅନାମଧେୟ ଲୋକ କୁଆଡେ ପଥର ପକେଇଦେଲେ। ପଥର ପକେଇବା ଯୋଗୁ ତାଙ୍କ ଗାଡି ଚୋରା ବାଲି ପାଖକୁ ପହଞ୍ଚି ପାରିଲାନି। କେବଳ ସେତିକି ନୁହେଁ, ସରକାରୀ ଅଫିସର ଅନ୍ ଡ୍ୟୁଟିରେ ଥିବା ସମୟରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି ଏବଂ ସେ ଯେତେବେଳେ ଯାଇକି ଏଫଆଇଆର ଦଉଛନ୍ତି, ବର୍ତ୍ତମାନ 40 ଘଣ୍ଟା ହେଲା ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାର କାରଣ କଣ? ଆପଣ ଟିକେ ବୁମ୍ ବୁଲେଇବେ, କ୍ୟାମେରା ବୁଲେଇବେ, ପିପିଲି ଅଞ୍ଚଳକୁ ଯିବେ। କାରଣ ବିଧାୟକଙ୍କର ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରହିଛି। ସେ ଅଞ୍ଚଳର ଯିଏ କଣ୍ଟ୍ରାକ୍ଟରୀ ହିସାବରେ ବାଲି ମାଇନିଂ ର ଦାୟିତ୍ୱ ନେଇଛି, ଯିଏ ସେଠି ଅକ୍ସନ ନେଇଛି, ସେଠି ତାର ବିଧାୟକଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ ରହିଛି, ସମ୍ପୂର୍ଣ୍ଣ ସମ୍ପର୍କ ରହିଛି ଏବଂ ବିଧାୟକଙ୍କୁ ପ୍ରତିଦିନ, ଆଉ ମାସିକିଆ ଚାନ୍ଦା ନୁହେଁ ଆଜ୍ଞା, ପ୍ରତିଦିନ ସନ୍ଧ୍ୟା ସମୟରେ ବିଧାୟକଙ୍କ ପାଖରେ ଆଜ୍ଞା ଚାନ୍ଦା ପହଞ୍ଚି ଯାଉଛି। ତା ପ୍ରତିବଦଳରେ ଗୋଟେ ସରକାରୀ ଅଫିସରକୁ ଅନ୍ ଡ୍ୟୁଟି ମାଡ଼ ମରାଯାଉଛି। ସରକାର ସେଥିରେ ଟିକେ ହେଲେ କଣ ଦୃଷ୍ଟି ଆକ୍ଷେପ କରୁନାହାନ୍ତି, କାରଣ ସରକାର ବର୍ତ୍ତମାନ ଓଡିଶାରେ ଘୋଡା ବେପାରରେ ସରକାରୀ ଦଳ ମାତିଛନ୍ତି। ମୁଁ କହି ରଖିବାକୁ ଚାହେଁ, ଅଶୋକ ମିଶ୍ର ନୁହେଁ, ଓଡିଶାରେ ଏମିତି ବହୁ ଅଞ୍ଚଳ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆପଣ ଶେରଗଡ଼ରେ ଦେଖିଲେ, ବିଜୁ ଜନତା ଦଳ ସଭାପତି, ବିରୋଧୀ ଦଳ ନେତା କାଲି ଦେଖା କରିବାକୁ ଯାଇଥିଲେ। ଆଜି ଜଣେ ସରକାରୀ ଅଫିସରକୁ ମାଡ଼ ହଉଛି, କାଲି ଆମ ଘରର ଭଉଣୀ ଉପରେ ଗାଡି ଚଢେଇ ଦେଇ ଯାଉଛି, ବାଲି ଚୋରା ବାଲି ପଡିକି ଗାଡି ସ୍ଲିପ କରି ମୃତ୍ୟୁ ଘଟୁଛି। ସରକାର ନିଦ୍ରାରେ ଶୋଇଛନ୍ତି, କାରଣ ସରକାରଙ୍କର, ସରକାରୀ ନେତା ମନ୍ତ୍ରୀଙ୍କର ତା ଦେହରେ ଭାଗ ଅଛି। ସେତିକି ନୁହେଁ, ଆପଣ ପିପିଲି ଡେଲାଙ୍ଗ ଯାଆନ୍ତୁ, ଶୁଣିବାକୁ ମିଳୁଛି ବିଧାୟକ କୁଆଡେ ନିଜ ନାଁରେ 12ରୁ 15 ଗାଡି କରିକି ଚୋରା ବାଲିରେ ମତେଇଲେଣି। ତାହେଲେ ସାଧାରଣ ଲୋକଙ୍କର ଜୀବନ ଆଜ୍ଞା କଣ ପାଣି ଫୋଟକା? ସାଧାରଣ ଲୋକଙ୍କ ଜୀବନ କଣ ଏମିତି ପାଣି ଛଡା ହବ? ଆପଣ ପ୍ରମାଣ ଦେଖୁଛନ୍ତି, ଯିଏ ଚୋରା ବାଲିରେ ମାତିଛି।
ସିଏ ସବ୍ କଲେକ୍ଟରଙ୍କ ପାଖକୁ ଗଲାବେଳୁ ସବ୍ କଲେକ୍ଟର ନିଜ ପାଖରୁ ଭଗେଇ ଦଉଛନ୍ତି। ସବ୍ କଲେକ୍ଟର ପାଖରେ ନିରାଶ ହେଇକି ସେ ଆଶା ବାନ୍ଧିବାକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଖୋଲମ ଖୋଲା ଫଟୋ ଦେଖୁଛନ୍ତି ବାଲି ମାଫିଆର, ଚୋରା ବାଲି ଯିଏ ମାଫିଆ ଗିରି କରୁଛି, ବାଲି ଚୋରର ଆପଣ ଫଟୋ ଦେଖିଲେ। ଏବେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, ତାଙ୍କ ସହିତ ବାଲି ଚୋରର କଣ ସମ୍ପର୍କ ଏବଂ ସେ ବାଲି ଚୋରର ନିଜ ପଞ୍ଚାୟତରେ ଯେତେବେଳେ ଜଣେ ସରକାରୀ ଅଫିସର ମାଡ ଖାଉଛି, ମାଇନିଂ ଅଫିସର ମାଡ ଖାଉଛି, ତାହେଲେ ତା ପ୍ରତି ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାହାର ଛତ୍ର ଛାୟା ତଳେ ସେ ମାଫିଆକୁ ବନ୍ଧା ହେଇକି ରଖାଯାଇଛି? କାହା ଛତ୍ର ଛାୟା ତଳେ ଆଜି ମାଫିଆକୁ ଆଶ୍ରୟ ଦିଆଯାଇଛି? ମୁଁ ସେଇଟା ପ୍ରଶ୍ନ ପଚାରିବାକୁ ମୁଖ୍ୟମନ୍ତ୍ରୀକି ଚାହୁଁଛି। ଆଜ୍ଞା, ସେ ବାଲି ମାଫିଆ ଯିଏ କରୁଛି ସିଏ ସେଇ ପଞ୍ଚାୟତର। ଆପଣ ଫଟୋ ଦେଖିଲେ, ଏଇ ଫଟୋ ବର୍ତ୍ତମାନ ଆପଣଙ୍କୁ ମିଳିଯିବ। ଆପଣ ଯାଆନ୍ତୁ, ସରକାରଙ୍କୁ ପ୍ରଶ୍ନ କରନ୍ତୁ। ନହେଲେ କାଲି ଶିଲା ପଟ୍ଟନାୟକ ହେଲେ, ଆଜି ଆଉ କାହାର ଭାଇ ହେଲେ, କାଲି ଆମ ପରିବାର କିଏ ହେଇଥିବ, କିନ୍ତୁ ସରକାର ଚୋରାବାଲିରେ ମାତିଥିବେ। ତେଣୁ ସରକାରଙ୍କୁ ଏତିକି କହି ରଖିବାକୁ ଚାହେଁ, କେବଳ ପିପିଲି ଡେଲାଙ୍ଗ ନୁହେଁ, ପୁରୀ ଜିଲ୍ଲା ତ ଉପମୁଖ୍ୟମନ୍ତ୍ରୀଙ୍କର, ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଗରମ ପଇସା ଯାଉଛି। ଯଦି ଆ ଉପରେ ଯଥାରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ କରାଯାଏ, ସରକାରଙ୍କର ଘୋଡ଼ା ବେପାର ତ ଦିନେ ସରିବ, କିନ୍ତୁ ତାପରେ ସରକାରଙ୍କୁ ଘୋଡ଼ା କରିକି ରାଜରାସ୍ତାରେ ଯେତେବେଳେ ପ୍ରଶ୍ନ ପଚରା ଯିବ, ବିଜୁ ଜନତା ଦଳ ରାଜରାସ୍ତାରେ ଯେତେବେଳେ ପ୍ରଶ୍ନ ପଚାରିବ, ସରକାର ସେତେବେଳେ ତା ଉତ୍ତର ଦବାକୁ ବାଧ୍ୟ ହେବେ। ସରକାର ବା ନିଜେ କହିଛନ୍ତି ସରକାର ନୋଟଙ୍ଗୀ କରୁଛନ୍ତି। ସରକାରଙ୍କର ସବୁ ଡ୍ରାମା, ସରକାରଙ୍କର ସବୁ ଏକ୍ଜିବିସନ, କିନ୍ତୁ ଇମ୍ପ୍ଲିମେଣ୍ଟେସନ ଗ୍ରାଉଣ୍ଡରେ ସରକାର ସବୁବେଳେ ଜିରୋ, ଭାରତୀୟ ଜନତା ପାର୍ଟି ସବୁବେଳେ ଜିରୋ। ସେ ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ସେ ଚୋରାବାଲିର କଥା ହଉ, ସେ ଖଣି ଖନନର କଥା ହଉ କି ସେ ଆଦିବାସୀଙ୍କ ଉପରେ ଆକ୍ରମଣର କଥା ହଉ, ସରକାରଙ୍କର ଆଇନ କେବଳ ଭାରତୀୟ ଜନତା ପାର୍ଟି ନେତା କର୍ମୀଙ୍କ ପାଇଁ ଅଛି, ସାଧାରଣ ଲୋକଙ୍କ ପାଇଁ ନାହିଁ। ଏଇଟା ଜେନୁଇନ କଥା, କାରଣ ତାର ପ୍ରମାଣ ଆପଣ ଦେଖୁଛନ୍ତି, 40 ଘଣ୍ଟା ହେଲା ଗୋଟେ ସରକାରୀ ଅଫିସର ଏଫଆଇଆର ଦେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ନାହିଁ।
ମାଇନିଂ ଅଫିସରଙ୍କ ସହିତ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ସେ ତ ନିଜେ ପ୍ରେଜେଣ୍ଟ, ସେ ତ ପୋଲିସ ନିଜେ ଭିକ୍ଟିମ। ନିଶ୍ଚିତ ରୂପେ ଆମେ ତ 2 ବର୍ଷ ହେଲା ଦେଖୁଛୁ। ବର୍ତ୍ତମାନ ଯାହା ସାନ ଭଉଣୀ ଇପ୍ସିତା କହୁଥିଲେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଏଯାଏଁ 2 ବର୍ଷ ଭିତରେ କିଛି ଲିଗାଲି ବାଲିଘାଟ ଦିଆଯାଏ ନାହିଁ। ଏଇଟା ମୁଁ କହୁନି, ଏଇଟା ମାଇନିଂ ଅଫିସର ସମୀର ବାବୁଙ୍କର, ସମୀର ମିଶ୍ରଙ୍କର ତଥ୍ୟ ଅନୁସାରେ ମୁଁ କଥା ରଖୁଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ଇଲିଗାଲ ମାଇନିଂ ବିଭିନ୍ନ ସ୍ଥାନରେ ଡେଲାଙ୍ଗ ପିପିଲି ମୋ ନିର୍ବାଚନ ମଣ୍ଡଳୀରେ ଚାଲିଛି ଏବଂ ତାକୁ ସୁରକ୍ଷା କିଏ ଦଉଛି? ଯାହା ଆପଣ ଭିଡିଓ ଜରିଆରେ ଦେଖୁଥିଲେ, ଡାଇରେକ୍ଟ ବିଜେପିର ସକ୍ରିୟ କର୍ମୀ ଧମକ ଦଉଛନ୍ତି ସାମ୍ବାଦିକଙ୍କୁ କି ଆଗାମୀ ଦିନରେ ଯଦି ଆସିବ ତମ କ୍ୟାମେରା ଏବଂ ବୁମ୍ ଭାଙ୍ଗିଦବୁ। ଇଏ ପ୍ରମାଣିତ କରୁଛି ନିଶ୍ଚିତ ରୂପେ ଆ ଦେହରେ ମାନ୍ୟବର ବିଧାୟକଙ୍କର ହାତ ରହିଛି, ତାଙ୍କର ପ୍ରୋଟେକ୍ସନ ରହିଛି, ଯାହା ଯୋଗୁଁ ଇଏ ଚୁପ୍ ଅଛନ୍ତି। ଅଫିସର ଏବଂ ପୋଲିସ ପ୍ରଶାସନ ଆଖି ବନ୍ଦ କରିଦେଇଛନ୍ତି, ପାଟି ବନ୍ଦ କରିଦେଇଛନ୍ତି, କାନ ମୁଦି ଦେଇଛନ୍ତି। ବାରମ୍ବାର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବେଆଇନ ବାଲିଘାଟ ଉପରେ ଆମେ ବାରମ୍ବାର ଲୋକଲୋଚନକୁ କଥା ଆଣିଛୁ, ଆପଣଙ୍କର ଗଣମାଧ୍ୟମକୁ କଥା ଆଣିଛୁ, ସୋସିଆଲ ମିଡ଼ିଆଠୁ ନେଇକି ଲାଇଭ୍ ପର୍ଯ୍ୟନ୍ତ ଆମେ ଦେଖେଇଛୁ। କିନ୍ତୁ ବାରମ୍ବାର ଏଇ ବାଲିଘାଟରେ ବାଲି ଚୋରା ଚାଲାଣ ଜାରି ରହିଛି ଏବଂ ଏଇ 11 ତାରିଖ, 11 ମାର୍ଚ୍ଚ 2026 ରାତି 12ଟା ପରେ ଯେତେବେଳେ ପୁରୀର ମାଇନିଂ ଅଫିସର ସମୀର କୁମାର ମିଶ୍ର ଯେତେବେଳେ ନୂଆ ଶାସନରେ ବେଆଇନ ବାଲିଘାଟ ଚୋରା ଚାଲାଣର ଖବର ପାଇକି ପୋଲିସ ପ୍ରଶାସନର ସହଯୋଗରେ ସେ ଘାଟକୁ ଯାଉଥିଲେ, ତାଙ୍କ ରାସ୍ତାରେ ତାଙ୍କୁ ଅଟକେଇଥିଲେ ପଥର ରଖିକି ଏବଂ ତାଙ୍କର ଉପରେ ଆକ୍ରମଣ ହେଇଥିଲା। ତାଙ୍କ ଗାଡ଼ିର ଗ୍ଲାସ୍ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଥାନାରେ ଆସିକି ତାର ଅଭିଯୋଗ ମଧ୍ୟ କରିଥିଲେ। ମୁଁ ଭିଡ଼ିଓ ମାଧ୍ୟମରେ କହିବି, ଭିଡ଼ିଓ ଦେଖୁଥିବେ ତାଙ୍କର, ଯେତେବେଳେ on duty officer, mining officer Samir Mishra ଯେତେବେଳେ ଯାଇଥିଲେ ନୂଆ ଶାସନ, ତାଙ୍କ ଉପରେ ଗାଡ଼ି ଉପରେ ଆକ୍ରମଣ ହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ସିଏ ଆସିକି ଏଫଆଇଆର୍ ଦେଇଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ପୋଲିସ ପ୍ରଶାସନର ସହଯୋଗ ନେଇକି ପୋଲିସର ଉପସ୍ଥିତିରେ ଯାଇଥିଲେ ଏଇ ଯେଉଁ ବେଆଇନ ବାଲିଘାଟକୁ ଏବଂ ସେତେବେଳେ ପୋଲିସ ଉପସ୍ଥିତିରେ ତାଙ୍କର ଉପରେ ଆକ୍ରମଣ ହେଇଥିଲା ଏବଂ ଘଟଣା ଘଟିବାର ପାଖାପାଖି 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ପୋଲିସ ପ୍ରଶାସନ ତରଫରୁ। ଏବଂ ଯଦି ଦେଖିବେ, ମୁଁ ରିକ୍ୱେଷ୍ଟ କରିବି ମାଇନିଂ ଅଫିସର ସମୀର ବାବୁଙ୍କର ଅଡିଓକୁ ବଜାଇବା ପାଇଁ। ସେ କଣ କହୁଛନ୍ତି ଟିକେ ଦୟାକରି ଶୁଣନ୍ତୁ।
କାଲି ରାତି 12:30ରେ ମୁଁ ଆମ ଅଫିସ ପିଲା ଜଣଙ୍କୁ ଆଉ ପିପିଲି ଲୋକାଲ ପୋଲିସ ସାମଲ ନେଇକି ମୁଁ ଯାଉଥିଲି। ଇଲିଗାଲ ମାଇନିଂ ଏରିଆ ଅଛି ନୂଆ ଶାସନ ଆପଣଙ୍କର ମାଇନିଂ କରି ଜଳକରନ୍ତିରେ ଚାଲିଛି, ଏଗୁଡ଼ାକୁ ଚେକ୍ କରିବାକୁ ଗାଡ଼ି ଏନଫୋର୍ସମେଣ୍ଟ କରିବାକୁ ଫଳରେ ବାଟରେ ନୂଆ ଶାସନ ଗାଁ ଭିତର ଛକରେ ଗୋଟେ ପିଲା ଏଠି ମୁଁ ଚିହ୍ନିନି, ପିଲା ହାତରେ ଇଟା ଫିଟା ଧରିକି ଏଇଟା ମତେ ଅବଷ୍ଟ୍ରକ୍ସନ ଦେଉନାହାନ୍ତି, ବ୍ଲକ୍ କରିବାକୁ ଚେଷ୍ଟା କରିଥିଲା। ଏମିତି ବ୍ଲକ୍ ମୁଁ ଯେମିତି ତାଙ୍କୁ ଏଭଏଡ କରି ପଳେଇଲି। ଏମାନେ ସେଇ ଇଟା ଯୋଉ ତେଲ ଫୋପାଡ଼ିକି ମୋ ପାଖ ଆସିଲା। ତଥାପି ମୁଁ ଯାଇଥିଲି। ଆଉ ଯେହେତୁ ଲୋକ ପାଇଁ ତାଙ୍କର ଯିଏ ପୋଲିସ ମୋ ସହିତ।
ଏବଂ ନିଜେ ଆପଣ ଯାହା ଶୁଣୁଥିଲେ, ନିଜେ ତା ପରବର୍ତ୍ତୀ ସମୟରେ ସମୀର କୁମାର ମିଶ୍ର, ଯିଏ ମାଇନିଂ ଅଫିସର ପୁରୀ ଜିଲ୍ଲା, ସେ ଏଫଆଇଆର ମଧ୍ୟ ପିପିଲି ଥାନାରେ ଦେଇଥିଲେ, କିନ୍ତୁ ଏଯାଏଁ କିଛି ପଦକ୍ଷେପ ନିଆଯାଇ ନାହିଁ। ସିଏ ମଧ୍ୟ ତାପରେ ସମୀର ବାବୁ ସାଇଲେଣ୍ଟ ଅଛନ୍ତି। ପେପର ମଧ୍ୟ, ବିଭିନ୍ନ ପେପର କଟିଂ ମଧ୍ୟ ବାହାରିଛି ଏ ବିଷୟରେ, ଆପଣ ଦେଖିପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ଦିନ ତଳେ ସେଇ ନୂଆ ଶାସନ ଗ୍ରାମ ପଞ୍ଚାୟତରେ ଗୋଟେ ବାଲିଘାଟରେ ବେଆଇନ ବାଲିଘାଟ ଚାଲିଥିଲା ଏବଂ ସେଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଲି ଜମା ହେଇଥିଲା। ତାକୁ ସବ୍ କଲେକ୍ଟର ଅନ୍ ଡ୍ୟୁଟି ଯାଇକି ରେଡ୍ କରିଥିଲେ, ସେତେବେଳେ ପହଞ୍ଚିଥିଲେ। ସେ ଭିଡିଓ ଚଲାନ୍ତୁ, ମୁଁ ଦେଖିବାକୁ ଚାହୁଁଛି ଏଇ ଲୋକଟି କିଏ। ଆଉ ଥରେ ଟିକେ ଫାଷ୍ଟରୁ ଚଲାନ୍ତୁ, ଟିକେ ଦେଖନ୍ତୁ ସେ ଲୋକକୁ ସେ କଣ କହୁଛନ୍ତି। ସେତେବେଳେ ଆପଣ ଦେଖୁଥିବେ, ସବ୍ କଲେକ୍ଟର ଯେତେବେଳେ ବେଆଇନ ବାଲିଘାଟ ଉପରେ ଚଢଉ କରିଥିଲେ, ଏଇ ଲୋକଟିକୁ କହୁଛନ୍ତି ଇମିଡିଏଟଲି ଏଇଠୁ ପଳାନ୍ତୁ, ଡିଷ୍ଟର୍ବ କରନ୍ତୁନି। ପରବର୍ତ୍ତୀ ସମୟରେ ସେଇ ଲୋକଟିର ଫଟୋ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି। ଏବଂ ସବୁଠୁ ଡେଞ୍ଜରସ୍ କଥା ହେଲା, ଆପଣମାନଙ୍କ ନଜରକୁ ମୁଁ ଆଣିବା ପାଇଁ ଚାହୁଁଛି, ସେ ଲୋକଟି କଣ କହୁଛି, କେମିତି ମିଡିଆ ବାଲାଙ୍କୁ ଥ୍ରେଟନିଂ ଦଉଛି, ଯଦି ଆପଣ ନେକ୍ସଟ ଟାଇମ ଆସିବେ ଆପଣଙ୍କର କ୍ୟାମେରା ଭାଙ୍ଗିଦେବେ। ଡାଇରେକ୍ଟ ଏଇ ଲୋକଟି କହୁଛି କ୍ୟାମେରାକୁ ଭାଙ୍ଗିକି ଫୋପାଡ଼ି ଦେଲେ ତମେ ଆଉ ଯିବ ନାହିଁ। ଏ ଲୋକଟି କାହାର ଶକ୍ତିରେ ବଳବାନ ହେଇଛି ନା ଆପଣ ଅନୁସନ୍ଧାନ କରନ୍ତୁ, ଦେଖିବେ, ଆପଣ ଜାଣିବେ ଇଏ ଆଙ୍କର କଣ ରହିଛି। ଇଏ ବିଜେପିର ଜଣେ ଫ୍ରଣ୍ଟ ୱାର୍କର, ତାଙ୍କର ପରିବାର ସଦସ୍ୟ ମଧ୍ୟ ଲୋକ ପ୍ରତିନିଧି ଭାବରେ ବର୍ତ୍ତମାନ ନୂଆ ଶାସନର ଦାୟିତ୍ୱରେ ଅଛନ୍ତି ଇଏ। ଏବଂ ମୁଁ ଆପଣଙ୍କ ଜରିଆରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ତାଙ୍କର ଟିକେ ସରକାର ନିଦ ଭାଙ୍ଗୁ ଏବଂ ଯୋଉଠି ତାଙ୍କର ସରକାରର ଅଫିସର, ଅନ୍ ଡ୍ୟୁଟି ଅଫିସର ସୁରକ୍ଷିତ ନୁହନ୍ତି, ପୋଲିସ ପ୍ରଶାସନ ସୁରକ୍ଷିତ ନୁହନ୍ତି, ଇଏ ଲୋକଙ୍କୁ କଣ ସୁରକ୍ଷା ଦେବେ? ନିଶ୍ଚିତ ରୂପେ ଆଶା କରିବି ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସରକାରର ନିଦ ଭାଙ୍ଗିବ ଏବଂ ସିଏ ପଦକ୍ଷେପ ନେବେ। 2 ବର୍ଷ ହେଲା ଏଯାଏଁ ପଦକ୍ଷେପ ନେଇନାହାନ୍ତି, ଆଶା କରିବୁ ନେବେ।
ଆପଣମାନଙ୍କ ପାଖରେ ପିପିଲିର ପୂର୍ବତନ ବିଧାୟକ ସମସ୍ତ କଥା ରଖିଛନ୍ତି ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଦିନଠୁ ଇଏ ସରକାର ଆସିଛି, ସମ୍ପୂର୍ଣ୍ଣ ରୂପେ ସେଇ ଦିନଠୁ ବିଜୁ ଜନତା ଦଳ ସବୁବେଳେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛି, କିଭଳି ଭାବରେ ସରକାର ଆଇନକୁ ଉଲ୍ଲଂଘନ କରି ଆଜି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଇଏ ସବୁଦିନ ହେଉଛି ଏଭଳି ଘଟଣା। ମୁଁ ବିଶେଷ କରି କହିବି, ନିମାପଡ଼ାଠୁ ଆରମ୍ଭ କରି ପୁରୀ, ପିପିଲି, ଅସ୍ତରଙ୍ଗ, ସତ୍ୟବାଦୀ, ବ୍ରହ୍ମଗିରି, ପୁରୀ ଜିଲ୍ଲାରେ ସବୁଠି ଏବେ ଖୁଲମ ଖୋଲା ବାଲିଠୁ ଆରମ୍ଭ କରି, ମୋରମଠୁ ଆରମ୍ଭ କରି ପଥରଠୁ ଆରମ୍ଭ କରି ଇଏ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇଛନ୍ତି ଏବଂ ବିଧାୟକମାନଙ୍କ ସାଙ୍ଗ ସହିତ ବି ରହିଛନ୍ତି, ସେଇମାନେ ଆଜି ଇଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଅଛନ୍ତି। ମୁଁ ନିଜକୁ ଏକ ମୋର ଉଦାହରଣ ଦେବି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଯେଉଁମାନେ ଆପଣଙ୍କର ଲୋକାଲ ପ୍ରତିନିଧି ବି ଅଛନ୍ତି ଏବଂ ନିଜେ ଯାଇକି ଟିକେ ଦେଖିକିରି ଆସନ୍ତୁ। ମୁଁ ସେଠି 10 ବର୍ଷର ବିଧାୟକ ଥିଲି। ଯେତେବେଳେ କୌଣସି ପରିସ୍ଥିତିରେ ମଧ୍ୟ ଲଘୁଜ ଖଣିଜ ପଦାର୍ଥ ଚୋରି ହେବାର ନାଁ ବି ନଥିଲା, କିନ୍ତୁ ଆଜି 19 ମାସ ସରକାର ଭିତରେ ମୁଁ ଆଜି ଠୋସ୍ ଭାବରେ କହୁଛି, ଗୋଟେ ଗଡ଼ସାନପୁଟ ପଞ୍ଚାୟତର, ଯିଏ ହେଉଛି ବିଧାୟକର ପଞ୍ଚାୟତ, ସେଇ ପଞ୍ଚାୟତର ଗୋଟେ ଝାରକଟା ଗାଁ ଏବଂ ଗୋଟେ ଟିମେଇପୁର ଗାଁ, ସେଠି ମୋରମ ଭର୍ତ୍ତି। କିନ୍ତୁ ଆଜି ଆପଣମାନେ ଦେଖିବେ, ଏତେ ସଂଖ୍ୟାରେ ଖୁଲୁମ ଖୋଲା ଗାଡ଼ି ଚାଲିଛି। ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇଛି ଏବଂ ଆଜି ତା ସେ ଖଣିଜ ପଦାର୍ଥ ଶେଷ ହେବାକୁ ଯାଉଛି। ମୁଁ SDO ଉପରେ କମ୍ପ୍ଲେନ୍ ଦେଇଥିଲି। ଲୋକ ଆମର ଯିଏ ସେଠି ଜନପ୍ରତିନିଧି ଅଛନ୍ତି ଏବଂ ଜନସାଧାରଣ ସମସ୍ତେ ଜିଲ୍ଲାପାଳଙ୍କ, ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛି ଦିନ ପାଇଁ ବନ୍ଦ ହେଇଗଲା। ତାପରେ ସମ୍ପୂର୍ଣ୍ଣ ରୂପେ ବିଧାୟକଙ୍କ ଇଙ୍ଗିତରେ ସେଠି କାର୍ଯ୍ୟକ୍ରମ ଚାଲିଲା। ଆଜି ତାକୁ ଆପଣମାନେ ନିଜେ ଟିକେ ଖାଲି ମୁଁ ଅନୁରୋଧ କରିବି ହାତ ଯୋଡ଼ିକିରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଖାଲି ଦେଖିକିରି ଆସନ୍ତୁ ଏବଂ ଜନସାଧାରଣଙ୍କଠୁ ପଚାରିକି ଟିକେ ତଥ୍ୟ ନିଅନ୍ତୁ ଯେ ଏଇ 19 ମାସ ଭିତରେ ସେଠି କିଭଳି ଭାବରେ ଖଣିଜ ପଦାର୍ଥକୁ ଚୋରି କରାଯାଉଛି। କିଛି ଦିନ ପରେ ଆପଣମାନଙ୍କ ଭଳି ମୋର ଗୋଟେ ଭଉଣୀଟିଏ, ଯିଏ ପିପିଲିରେ ବି ସେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲା। ଆପଣମାନେ ନିଜେ ଜାଣିଛନ୍ତି, ନ୍ୟୁଜ୍ ସେଭେନର ଯିଏ ଥିଲେ, ବାଲି ଘାଟକୁ, ଇଏ ବାଲି ହାଇୱାକୁ ଫଟୋ ଉଠେଇଲା ବେଳେ ତାକୁ ବି ମଡ଼େଇ ଦେଇକିରି ମାରି ଦିଆଗଲା। ଆଇନ କାନୁନ କ'ଣ ଇଏ ସରକାରରେ କିଛି ରହିବ ନାହିଁ? ଇଏ ଯୋଉ ସମୀର ମିଶ୍ର, ଆଙ୍କୁ ପଚାରନ୍ତୁ। ଜୈନିକ କଣ୍ଟ୍ରାକ୍ଟର ସେଠି କାମ ନେଇଥିଲେ କଣାସରେ ଗୋଟେ ଖଣ୍ଡତା ମାଇନର କେନାଲ, ଯାହାକୁ ସେ ବାଲି ଗଦେଇଥିଲେ ଜଣେ ଲୋକ ଯିଏ ବିଜେଡ଼ିର ସମର୍ଥିତ ଜଣକ ଜାଗା ଉପରେ, ତାକୁ ତତ୍କ୍ଷଣାତ ବିଧାୟକ ମହୋଦୟ ଏବଂ ତାଙ୍କର ଯିଏ ସେଠି ଅଛନ୍ତି, ଯିଏ ଇଏ ମୁଖ୍ୟ କର୍ମୀ, ସେ ଲୋକକୁ ଏଭଳି ଭାବରେ ହଇରାଣ କଲେ, ସେଠି ବାଲି ଉଠେଇବାକୁ ସେ ବାଧ୍ୟ ହେଲେ ଏବଂ ତାକୁ ଫାଇନ ମଧ୍ୟ ବି କରାଗଲା। ଆଜି ମୁଁ ସେଇ କଥା ଆପଣମାନଙ୍କୁ କହିବାକୁ ଚାହେଁ। ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ଆମେ ଆଇନକି ସମ୍ମାନ ଦଉଛୁ, ଯିଏ ହଉନା କାହିଁକି ସମସ୍ତଙ୍କୁ ଆମେ ନିଶ୍ଚିତ ରୂପେ କଠୋରରୁ କଠୋର ଦଣ୍ଡ ବିଧାନ ଆମେ କରିବୁ। କୁଆଡ଼େ ଯାଉଛି ସେ କଥା? ଇଏ କେବଳ ଖାଲି କଥାରେ ଏବଂ ୟାଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଜିରୋ। ଆଜି ଜଣେ ମାଇନିଂ ଅଫିସର ମାଡ଼ ଖାଇଲା ପରେ ସରକାର କ'ଣ ସେତିକି କାର୍ଯ୍ୟକ୍ରମ ନାହିଁ ବାନ୍ଧିବା ପାଇଁ?
ସେ ଏଫଆଇଆର ମଧ୍ୟ
ଇଏ ମଧ୍ୟ ଏଫଆଇଆର ଦେଲା ପରେ ଆଜି ଚୁପ୍। ଆଜି ଯଦି ଜଣେ ବିଜୁ ଜନତା ଦଳର କର୍ମୀ କୋଉଠି ଟିକିଏ ବି ଭୁଲ କରୁଥିଲା, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ନବୀନ ବାବୁଙ୍କ ସରକାର ସମୟରେ ତା ପ୍ରତି କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେତେ ଭୁଲ କଲେ ବି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମାଫ କରିଦେଉଛି ଇଏ ସରକାର। ତେଣୁ ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି, ଇଏ ସରକାରକୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କଥା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ରଖୁଛନ୍ତି, ସେ କଥାକୁ ନିଜେ ଅନୁଭବ କରି ଯଦି ତା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆହେବ, ତାହେଲେ ଜନସାଧାରଣ ନିଶ୍ଚିତ ରୂପେ ଓଡ଼ିଶା ମାଟିରେ ଆଶ୍ୱସ୍ତ ହେଇ ରହିବେ।